दीपक भाई, गाड़ी ऐसा बना तो बाटରେ कोई देखा मत।
ମିନିମମ୍ ଇଏ ଇଞ୍ଜିନ୍ ସଜଡ଼ା କେତେ ବର୍ଷ ପଡ଼ିବ? ମିନିମମ୍ କେତେ ବର୍ଷ ଯିବ?
କେତେ ବର୍ଷ ମାନେ କ'ଣ ସଜାଡ଼ି?
ଇଞ୍ଜିନ୍ଟା।
ଇଞ୍ଜିନଟା ସେ 5-7 ବର୍ଷ।
ତ ଆଜି ଦେଖିପାରୁଥିବେ, ମୋ ଗାଡ଼ି ଆଇସିୟୁରେ ଭର୍ତ୍ତି ହେଇଛି ହସ୍ପିଟାଲରେ। ଇଏ ହେଉଛନ୍ତି ଡକ୍ଟର, ଟ୍ରିଟମେଣ୍ଟ କରୁଛନ୍ତି ଆଙ୍କରି ହସ୍ପିଟାଲ। ଦୀପକ ଡକ୍ଟର ଏବେ ଖୋଲୁଛନ୍ତି, ଧୀରେ ଖୋଲ। ନାଇଁ, ଯାହା ହଉ, ଦେଖିବା। ଗାଡ଼ିର ଅବସ୍ଥା ତ ପୁରା ଭାରି ଗୁରୁତର ଥିଲା। ସୋ ଆସିଲା ପୁରା ଏମର୍ଜେନ୍ସିରେ ଆସିକି ଏବେ।
ସେତିକି ଥାଉ, ସେତିକି ଥାଉ। ମୁଁ ଖାଲି ପୁରା ହେଡଟା ଖାଲି କାଢିବି, ଫେର ଭିଡ଼ିଓ କରିବ। ସେଟା ଖାଲି କାଢିବି, ଫେର ଭିଡ଼ିଓ କରିବ।
ହଁ। ତ ଦେଖନ୍ତୁ କେଉଁ ଅବସ୍ଥାରେ ଗାଡ଼ି ଅଛି। ଗାଡ଼ିକି ଦେଖିବା, ଚେଞ୍ଜ କରିବା, ଦେଖିବା ଇଏ ହସ୍ପିଟାଲରେ ଗାଡ଼ିଟାକୁ ପୁରା ସମ୍ପୂର୍ଣ୍ଣ ଠିକ୍ କରିପାରୁଛନ୍ତି କି ନାହିଁ। ତ ଚେଞ୍ଜେସରେ କ'ଣ ଆସୁଛି ଆପଣମାନେ ନିହାତି ଦେଖିବେ, ପୁରା ଭିଡ଼ିଓକୁ ଦେଖନ୍ତୁ, ଜାଣିପାରିବେ। ତ ଇଏ ହସ୍ପିଟାଲ ହେଉଛି ରାଧାରମଣ ଅଟୋମୋବାଇଲ, ସବୁ ଅଟୋମୋବାଇଲର ହସ୍ପିଟାଲ। ଏଠି ଆଉ ଜଣେ ଡକ୍ଟର ବସିଛନ୍ତି। କ'ଣ ଚାଲିଛି ତମର ସେଠି ସବୁ? ସିଏ ଆଉ ଗୋଟେ ଗାଡ଼ି ଦେଖୁଛନ୍ତି। ସବୁ ପୁରା କାମରେ ବ୍ୟସ୍ତ ସବୁ। ଚାଲ ଦେଖିବା ଗାଡ଼ିର। ଏଇ ଖୋଲା ହେଇଗଲା। କୋଉଟା ଖୋଲିଲ ଦୀପକ ବାବୁ? ଏଇ ବାବା, ଧୀରେ ଧୀରେ ଖୋଲ। ଭାରି ଦୁଃଖ ଲାଗୁଛି ଗାଡ଼ିକି ଦେଖିଲା ବେଳକୁ। ଗାଡ଼ି ଯାଉ କୌଣସି ମୁହୂର୍ତ୍ତରେ ମୋତେ ଧୋକା ଦେଇନି। 7 ବର୍ଷ ପୁରିକି 8 ଚାଲୁଛି, 8 ବର୍ଷରେ ତାକୁ ଖୋଲା ହେଲା ଗାଡ଼ି। ଇଞ୍ଜିନ୍ କାମ ହେଲେ ତାର ୱାରେଣ୍ଟି କେତେ ବର୍ଷ? ଆଁ, ଗାଡ଼ି ଥିଲା ପର୍ଯ୍ୟନ୍ତ।
ଏଇ କଥାରେ ରେକର୍ଡିଂ କଲେ ହବନି। ତାପରେ ଯାହା କରିବ ତମର ଭାଇ ଫ୍ରି।
ସୋ ଏ ହେଉଛି ଗାଡ଼ିର ମୁଣ୍ଡ ନୁହଁ? ଦୀପକ ଏବେ ଯେଉଁ ଯେଉଁ ପାର୍ଟ ସବୁ ବାହାର କରୁଛନ୍ତି, ସେ କହିବେ କ'ଣ କ'ଣ ବାହାର କରୁଛନ୍ତି। ସେ ହେଡ଼୍ଟା ତ ବାହାର କରି ରଖିଲେ, ଦେଖିପାରୁଥିବେ। ସେଇଟା କ'ଣ? ବୋର୍ ପିଷ୍ଟନଟା ତା ଭିତରେ, ଯାହାକୁ ବୋର୍ ପିଷ୍ଟନ କହନ୍ତି, ତା ଭିତରେ। ଆଁ, ଗାଡ଼ି ସଜଡ଼ା ହେଲା, ଖାଇବା ପାଇଁ କାହିଁ? ଆରେ, ଖାଇବା ପାଇଁ କାହିଁ?
ତମର କିଡନୀ ବାହାରିଲା।
କିଡନୀ କାହିଁ?
ଏଇ ବାହାରିଲା। ଏଇ ବର୍ଷାରେ ଏଇଖିଣା ବୋର ବାହାରିଲା।
ତମେ କଣ ଓପନ ସର୍ଜରୀ ପୁରା ଡାଇରେକ୍ଟ କରୁଛ? ଆଁ, ତମ ଓଟି ଫୋଟି ନାହିଁ କିଛି? ଇଏ କ'ଣ ହଉଛି ତାହିର? କ'ଣ ହେଲା? ସେଇଟା ହଁ। ଭଲ ଅଛି ଯଦି ପୁଣି ଆଉ ଥରେ ପ୍ୟାକ୍ କରିଦିଅ। କେମିତି ବାହାରୁଛି ଦେଖିପାରୁଥିବେ। ହଁ। ମୋ ବୋଉ କହିଲା, ଯେତେ ଜଲ୍ଦି ତୁରନ୍ତ ଯାଇ ଗାଡ଼ିଟା ସଜାଡ଼ା ଆଗେ, ବୁଝିପାରିଲୁ? ସେ ଆବାଜ ଶୁଣିକି ହେଲା, ତୁ ଗାଡ଼ି ଆଣୁଛୁ ନା ଇଏ ପାୱାର ଟିଲର ନେଇକି ଆଉଛୁ, ବୁଝିଲୁ ତାଇରି? ବୋଉ ଆସି କହିଲା, ତୁ ଗାଡ଼ି ଆଣୁଛୁ ନା ପାୱାର ଟିଲର ଆଣୁଛୁ? ଏଇଟା କ'ଣ ଦୀପକ? Chain cover. ତା ଅବସ୍ଥା ତ ଯାହା ହେଇଥିବ ଆଉ। ସେଟା କ'ଣ ଖୋଲା ହେଲା?
କନେକ୍ସନଟା ସେଇଠି ଅଛି ନା କଣ? ଏରକମ ଭିଡ଼ିଓ କରି ମୁଁ ମେକାନିକ୍ ହେଇଯିବି ଆଉ କଣ?
ଏଇଟା ହେଉଛି ଆମର ମ୍ୟାଗ୍ନେଟ୍ କଏଲ୍।
ସେ କରେଣ୍ଟରେ ଚାଲିବ ନୁହଁ? ଚେନ୍ଟାକୁ ସେ ଘୁରଉଛି ନା କ'ଣ? କିଛି ନାହିଁ, ସବୁ ଖୋଲା ହେଇଗଲା। ଦୀପକ ତାକୁ ଟୋଟାଲ ଖୋଲି ଦେଇଛି। ଦେଖିପାରୁଛ ଅବସ୍ଥା କ'ଣ ହେଇଯାଇଛି। 7 ବର୍ଷ ଚାଲିଥିଲା, 7 ବର୍ଷ ପରେ ଖୋଲା ହେଉଛି। 7 year completed. कैसा ये चीज़ है, देखो कितना दूर तक हमको ले जाता है, नहीं?
और क्या, तो दीपक भाई जैसा गाड़ी बनाते हैं, बाद में
ऐसा भी चीज़ होता है ना।
दीपक भाई, गाड़ी ऐसा बना तो बात को धोखा मत दो।
ना, गाड़ी सही से बनाओ ना, पहले से जैसे था। कभी मुझे भी कहाँ पर धोखा नहीं दिया है अभी तक ना। अच्छा है मेरे लिए। मेरा जो इसको बोलते हैं ना, जैसे मेरा हार्ट से ये है, घोड़ा है। ଦୁଇଟା ପାର୍ଟ ତାର निकला। ଓ ମାଇ ଗଡ୍! କ'ଣ ଦେଖିଲୁ?
ଟ୍ରେନ୍ ବୋଲ୍ଟ କାଳେ ସେଇଠି ଥବ।
ସେଇଟା ଚେଞ୍ଜ ହବ ନୁହଁ?
ଓ, କାମ ଦେ, କାମ ଦେ, କାମ ଦେ।
କହୁଛି।
ହଁ।
ମିନିମମ୍ ଇଏ ଇଞ୍ଜିନ୍ ସଜାଡ଼ା କେତେ ବର୍ଷ ପଳେଇବ ମିନିମମ୍ଟା?
ହଁ।
ମିନିମମ୍ କେତେ ବର୍ଷ ଯିବ?
କେତେ ବର୍ଷ ମାନେ କ'ଣ ସଜାଡ଼ି?
ଇଞ୍ଜିନ୍ଟା।
ଇଞ୍ଜିନଟା ସେ 5-7 ବର୍ଷ ଆଉ।
5 ବର୍ଷ ମିନିମମ୍ ନା କ'ଣ? ନୂଆ ପାର୍ଟ ପକେଇଲେ ଭଲ ନା ସେଇଆକୁ ଇଏ କରି ଭଲ?
ନୂଆ କ'ଣ, ଇଏ ତ ସବୁ ରହିଲା ଆଉ।
ବୋର୍ଡ଼ଟା କ'ଣ ହବ?
ବୋର୍ଡ଼ଟା ତ ସବୁ।
ପିଷ୍ଟନଟା ନୂଆ ପକେଇବା ନା ସେଇଆକୁ?
ନା, ନହେଲେ ଫାଷ୍ଟ ସାଇଜ୍ କାମ।
ହଁ।
ଫାଷ୍ଟ ସାଇଜ୍ କାମ ହବ।
ଅଧିକା କିଛି ହେଇନି ତ?
ହଁ।
ଦୀପକ ଆଣ୍ଠେଇଛି ଏଠି, ଦୀପକରେ ଖାଲି ଡାକିଲେ।
ହଁ।
ସବୁ ଖୋଲା ହେଇକି ରହିଛି, ଦେଖିପାରୁଛ କେମିତି କେଉଁ ଅବସ୍ଥାରେ। ଦେଖିବା ଦୀପକ ତାକୁ ସଜାଇ ସାରିଲା ପରେ କ'ଣ ତାର ନୂଆ ରୂପରେଖ ଦେଉଛି ଦେଖିବା ଆଉ।
ସବୁ ଖୋଲା ହେଲା ପରେ ଏବେ ଗାଡ଼ି ଟିକେ ଆସିଲା, ଧୁଆ ହେଇଗଲା, ଯାହା ସବୁ ଡଷ୍ଟ ଲାଗିଥିଲା ସବୁ ଏଠି ବାହାରିଗଲା। ସୋ ଚାଲନ୍ତୁ, ଗାଡ଼ି ଟୋଟାଲ୍ ରିପେୟାର ପରେ ଗାଡ଼ିକୁ ଦେଖିବା। ସୋ ଏବେ ଗାଡ଼ି ପୁରା ରେଡ଼ି। This is my Dakota.